ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିକେ ମକ୍ ଟେଷ୍ଟ କ୍ଲାସ୍ 1କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର 35 ମାର୍କସ୍ ଜିକେର ଆସିବ, କିନ୍ତୁ ଏଇ ଭିଡ଼ିଓରେ ଆମେ 55 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ଏକ୍ଜାମରେ ଏଇଭଳି କ୍ୱେଶ୍ଚନ୍ ଆସିବାର 100% ସମ୍ଭାବନା ରହୁଛି। ତ ନିହାତି ଭାବେ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ କରାହେଇଛି ଓଡ଼ିଶା ଜିକେ। ଓଡ଼ିଶାର ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କୁ କାମରେ ଆସିବ। ଓନ୍ଲି 49 ରୁପିସ୍ରେ ଆପଣ ପାଇପାରିବେ। 8658984556 ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ଥରେ ନେଲେ ଲାଇଫ୍ ଟାଇମ୍ ୟୁଜ୍ କରିପାରିବେ ଏବଂ ଆପଣଙ୍କୁ PDF ଆକାରରେ ପଠାହେବ। ଏବଂ ପିଇଓର କମ୍ବୋ ସେଟ୍ ମଧ୍ୟ ଆଭେଲେବୁଲ୍ ଅଛି, math, English, Odia, computer, Odisha GK, only 165ରେ। ଏବଂ ସିଙ୍ଗିଲ୍ ସେଟ୍ ମଧ୍ୟ, ସିଙ୍ଗିଲ୍ ସବଜେକ୍ଟ ମଧ୍ୟ ଆପଣ ନେଇପାରିବେ। ତ ପ୍ରିଭିୟସ୍ ଇୟର୍ରେ ଯେଉଁମାନେ ନେଇଛନ୍ତି ARI, ଅମିନ୍, ASO ପାଇଁ, ସେମାନେ ସଫଳତା ପାଇଛନ୍ତି। ଏଥର ମଧ୍ୟ ଆମେ ଆଶା କରିବା ସେଇଭଳି କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମରେ ଆସିବ। ପ୍ରଥମ ପ୍ରଶ୍ନ, କେଉଁଟି ଅର୍ଥନୈତିକ ଅଧିକାର ଅଟେ? Which is an economic right? Economic right କେଉଁଟା? ଦେଖନ୍ତୁ, ଏଇଟା ହେଉଛି right to contract. Economic right ଯେଉଁଟା ଅଛି, ସେଇଟା ହେଉଛି ଆପଣଙ୍କର ରାଇଟ୍ ଟୁ କଣ୍ଟ୍ରାକ୍ଟ। ନେକ୍ସଟ, ଭାରତରେ ଆଇନର ଶାସନ ବ୍ୟବସ୍ଥା କିଏ କରିଥିଲେ? ଭାରତରେ ଆଇନ ଶାସନର ବ୍ୟବସ୍ଥା କିଏ କରିଥିଲେ? ରୁଲ୍ ଅଫ୍ ଲ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ? ରୁଲ୍ ଅଫ୍ ଲ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ମରହଟ୍ଟା ମାନେ, ମରାଠା ମାନେ। ଯେଉଁଟା ମରହଟ୍ଟା ମାନେ ହିଁ ଭାରତରେ ରୁଲ୍ ଅଫ୍ ଲକୁ କ'ଣ କରିଥିଲେ ନା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? First Governor General of independent India, ଏଇଟା ହେଉଛନ୍ତି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଆଉ ଭାରତୀୟ ଗଭର୍ଣ୍ଣର ଜେନେରାଲ ଯଦି କୁହାଯିବ, ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ଯଦି କୁହାଯାଉଛି, ତାହେଲେ ସି ରାଜଗୋପାଳଚାରୀ ହେବ, ସି ରାଜଗୋପାଳଚାରୀ ହେବ। ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି, ଭାରତର ପ୍ରଥମ ରାଷ୍ଟ୍ରପତି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଯେତେବେଳେ ରାଜ୍ୟ ଆଇନ ଏବଂ କେନ୍ଦ୍ର ଆଇନ ମଧ୍ୟରେ ସଂଘର୍ଷ ହୁଏ, ରାଜ୍ୟ ଆଇନ ଏବଂ ଷ୍ଟେଟ୍ ଲ, ୟୁନିୟନ ଲ ଏବଂ ଷ୍ଟେଟ୍ ଲ ଭିତରେ ଯଦି ସଂଘର୍ଷ ହେଉଛି, କେଉଁ ଆଇନଟା ବଳବତ୍ତର ରହିବ? କେଉଁ ଆଇନଟା ବଳବତ୍ତର ରହିବ? ଏଇଟା ହେଉଛି କେନ୍ଦ୍ର ଆଇନଟା ବଳବତ୍ତର ରହେ। ନେକ୍ସଟ, ସାଇମନ୍ କମିଶନ ନିଯୁକ୍ତି ସମ୍ପର୍କରେ ବ୍ରିଟିଶ ସରକାର କେବେ ଘୋଷଣା କରିଥିଲେ? When did the British government announce about the appointment of the Simon Commission? Simon Commission ନିଯୁକ୍ତି ହେବ ବୋଲି କେବେ ଘୋଷଣା କରାହେଇଥିଲା? 1927ରେ ଘୋଷଣା କରାହେଇଥିଲା। Next, Spirit of the Law, ଏଇ ପେଜଟା ଟିକେ ପ୍ରୋବ୍ଲେମ୍ ଅଛି। ସ୍ପିରିଟ୍ ଅଫ୍ the ଲ ବହିଟା କିଏ ରଚନା କରିଥିଲେ? ଏଇଟା ମଣ୍ଟେସ୍କ୍ୟୁ, ମଣ୍ଟେସ୍କ୍ୟୁ ରଚନା କରିଥିଲେ Spirit of the Law books. Next, ପରିବ୍ରାଜକ ଇବାନ ବତୁତା, ଇବାନ ବତୁତା କେଉଁ ଜାଗାରୁ ଆସିଥିଲେ ଭାରତକୁ? ଇବାନ ବତୁତା, ମନେ ରଖନ୍ତୁ, ଇବାନ ବତୁତା କେଉଁ ଜାଗାରୁ ଭାରତକୁ ଆସିଥିଲେ? ପରିବ୍ରାଜକ ଇବାନ ବତୁତା କେଉଁ ଦେଶରୁ ଭାରତକୁ ଆସିଥିଲେ ବା କେଉଁ ଜାଗାରୁ ଆସିଥିଲେ? ଅପସନ୍ ହେଉଛି ଆଫ୍ରିକା, ଆଫ୍ରିକାରୁ ସେ ଆସିଥିଲେ। ବହୁତ କମ୍ ସମୟ ମଧ୍ୟରେ ଆମେ 55 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ଏଇ ଗୋଟେ ପେଜ୍ ଖାଲି ପ୍ରୋବ୍ଲେମ୍ ରହୁଛି, କ୍ଲିଅର ଆସୁନି। ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଗୋହିରି ଟିକିରି। ଏଇଟା ମନେ ରଖନ୍ତୁ, ଗୋହିରି, Gohiri Tikiri, Gohiri Tikiri. Next question, Belgium କେବେ ନିଜର ସ୍ୱାଧୀନତା ଘୋଷଣା କରିଥିଲା? ବେଲଜିୟମ କେବେ ନିଜର ସ୍ୱାଧୀନତା ଘୋଷଣା କରିଥିଲା? ତ ଏଇଟା ହେଉଛି ଆପଣଙ୍କର 1830 ମସିହାରେ। ବେଶୀ ଆଉ ଡିସ୍କସନ୍ କରାହେଉନାହିଁ। 1789 ମସିହାରେ ଫରାସୀମାନେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? 1789 ମସିହାରେ ଫରାସୀମାନେ କେଉଁ ରାଜବଂଶ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ସେଟା ହେଉଛି ବୋରୋବୋ। ଏଇଟା ମଧ୍ୟ ଆପଣ ଦେଖିପାରିବେ। କେଉଁ ବିଲ୍ ପାର୍ଲିଆମେଣ୍ଟରେ ଆଗତ କରିବା ପାଇଁ ରାଷ୍ଟ୍ରପତିଙ୍କ ଅଗ୍ରିମ ମଞ୍ଜୁରୀ ଆବଶ୍ୟକତା ହୋଇଥାଏ? Which bill needs prior sanction of the President of its introduction in Parliament? Parliament ଯେଉଁ ବସିଥାଏ ଆପଣଙ୍କର ବିଧାନ ଲୋକସଭା ଏବଂ ରାଜ୍ୟସଭା ଯେଉଁଟା ଥାଏ, ତ କେଉଁ ବିଲ୍ଟା ଆକ୍ଚୁଆଲି କ'ଣ ବିଲ୍ ଆଗତ ହୁଏ ଲୋକସଭାରେ କିମ୍ବା ରାଜ୍ୟସଭାରେ? ଲୋକସଭା ଏବଂ ରାଜ୍ୟସଭାରେ ସେଇଟା ଯଦି ମାନେ ସମସ୍ତେ ଯଦି ସ୍ୱୀକୃତି ଦେଲେ, ତାହେଲେ ସେଇଟା ରାଷ୍ଟ୍ରପତିଙ୍କ ପାଖକୁ ଯାଏ। କିନ୍ତୁ ଓଲଟା କେଉଁ କ୍ଷେତ୍ରରେ ହୁଏ? ପ୍ରଥମେ ରାଷ୍ଟ୍ରପତିଙ୍କ ଠାରୁ ଆସିବ, ତାପରେ ରାଜ୍ୟସଭା ବା ଲୋକସଭାକୁ ଯିବ। ସେଇଟା ହେଉଛି ଅର୍ଥ ବିଲ୍, ମନି ବିଲ୍ଟା ସେମିତି ହୁଏ। ସୁଲତାନୀ ଶାସନ ସମୟରେ ଗ୍ରାମର ହିସାବ ରକ୍ଷକଙ୍କ ପଦବୀ କ'ଣ ଥିଲା? ଯେତେବେଳେ ସୁଲତାନୀ ଶାସନ ଚାଲିଥିଲା, ଗାଁର ଯେ ହିସାବ ରକ୍ଷକ ଥିଲେ, ସେଇ ପଦବୀକୁ ଆମେ କ'ଣ ସେ ଟାଇମ୍ରେ କ'ଣ କୁହାଯାଉଥିଲା? ସେଟାକୁ ପଟୱାରୀ ବୋଲି କୁହାଯାଉଥିଲା। ଉଦ୍ୟୋତ କେଶରୀ କେଉଁ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ କରିଥିଲେ? ଉଦ୍ୟୋତ କେଶରୀ ଲିଙ୍ଗରାଜ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ମୋଗଲ ଶାସନ କାଳରେ ଓଡ଼ିଶାର ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ଏଇଟା ବୁଝିପାରୁଛନ୍ତି, ସେଇଟା କଟକରେ ଥିଲା। ମୋଗଲ ଶାସନ ସମୟରେ ଓଡ଼ିଶାର ରାଜଧାନୀ କଟକରେ ଥିଲା। କେଉଁଟି ଚାପ ଗୋଷ୍ଠୀର କାମ ନୁହେଁ? ପ୍ରେସର ଗ୍ରୁପ୍ ଯେଉଁ କ୍ରିଏଟ୍ କରାହେଇଥାଏ, ଏଇ ଭିତରୁ କେଉଁଟା ତାଙ୍କର କାମ ନୁହେଁ? ତ ପ୍ରେସର ଗ୍ରୁପ୍ର କାମ ହେଉଛି ନିର୍ବାଚନ ଲଢ଼ିବା, to influence the MP, influence the public opinion, to protect the group interest, ଏସବୁ କାମ କରାଯାଇଥାଏ, କିନ୍ତୁ ଏଇଟା ସେମାନେ କରିପାରିବେ ନାହିଁ। ସମ୍ବିଧାନ ପ୍ରଣୟନକାରୀ ସଭାର କିଏ ସଭାପତି ଥିଲେ? ଯେତେବେଳେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଯେତେବେଳେ ଗଠନ କରାଯାଉଛି, ସେତେବେଳେ ତାର ପ୍ରେସିଡେଣ୍ଟ କିଏ ଥିଲେ? ବହୁତ ପିଲା ବି ଆର୍ ଅମ୍ବେଦକର କରନ୍ତି, କିନ୍ତୁ ବି ଆର୍ ଅମ୍ବେଦକର ନୁହଁ, ଏଇଟା ରାଜେନ୍ଦ୍ର ପ୍ରସାଦ ହେବ। କରେକ୍ଟ ଆନ୍ସର୍ ହେଉଛି ରାଜେନ୍ଦ୍ର ପ୍ରସାଦ, ଅପସନ୍ ଏ। ଭାରତୀୟ ସମ୍ବିଧାନର ଜରୁରୀକାଳୀନ ଧାରା ଗୁଡ଼ିକ କେଉଁ ଦେଶର ସମ୍ବିଧାନ ଦ୍ୱାରା ପ୍ରଭାବିତ? ଯେଉଁ ଏମର୍ଜେନ୍ସି ପ୍ରୋଭିଜନଟା ଆମେ କେଉଁ ଜାଗାରୁ ଆଣିଛେ? ଏମର୍ଜେନ୍ସି ପ୍ରୋଭିଜନ ତ ଆମେ କେଉଁ ଜାଗାରୁ, କେଉଁ ଦେଶରୁ ଆଣିଛେ? ସେଇଟା ହେଉଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜର୍ମାନୀରୁ ଆମେ ଆଣିଛେ। ଯେମିତିକି ଫଣ୍ଡାମେଣ୍ଟାଲ ରାଇଟ୍ସ ଗୋଟେ ଜାଗାରୁ ଆଣିଛେ। ତାପରେ କ'ଣ ଅଛି ଆମର ଡାଇରେକ୍ଟରୀ ଗୋଟେ ନାହିଁ କି, ଯେଉଁଟା ଆମର କୁହାଯାଏ ଷ୍ଟେଟ୍ ପଲିସି ଯେଉଁଟା ଅଛି, Directive Principle of State Policy ଯେଉଁଟା ଅଛି, ସେଇଟା ତ ସବୁ ଗୋଟେ ଗୋଟେ ଅଲଗା ଅଲଗା ଜାଗାରୁ ଅଣା ହେଇଛି, ହେଲା, ସେଇଟା ଜାଣିବାକୁ ପଡ଼ିବ। ଫଣ୍ଡାମେଣ୍ଟାଲ ରାଇଟ୍ସ କିଛି ବ୍ରିଟେନରୁ ଅଣା ହେଉଛି, କିଛି ଇରିସରୁ ଅଣା ହେଇଛି। 119 ନମ୍ବର, ୟଙ୍ଗ ଇଟାଲୀ ସଂଗଠନର ପ୍ରତିଷ୍ଠା କିଏ କରିଥିଲେ? ୟଙ୍ଗ ଇଟାଲୀ, ଏଇଟା ହେଉଛି କରେକ୍ଟ ଆନ୍ସର ମାଜିନି, ମାଜିନି। ଓଡ଼ିଶାର ଅମରାବତୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ, ଏଇଟା ମନେ ରଖ। ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ, ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବ। ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ିଟି ଅସମ୍ପୃକ୍ତ? ହେଲା, ଏଇ ଯେଉଁ ଅଛି ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ, ଏଇଟା ଦେବଗଡ଼ରେ ଅଛି, ଆମେ ଜାଣିଛେ। କିନ୍ତୁ ଏଇ ହଦଗଡ଼ଟା ଏଇଟା ଭଦ୍ରକରେ ନାହିଁ, ଏଇଟା କେଉଁଝରରେ ଅଛି। କୋଟାଗଡ଼ ବନ୍ୟପ୍ରାଣୀଟା କନ୍ଧମାଳରେ ଅଛି, ଉଷାକୋଟିଟା ସମ୍ବଲପୁରରେ ଅଛି। ତ ଏଇଟା ଠିକ୍ ନୁହଁ, ହେଲା। କେଉଁ ମେଘ ସହିତ ଘୂର୍ଣ୍ଣିଝଡ଼ ସମ୍ବନ୍ଧିତ? ହେଲା, with which cloud is the thunderstorm associated? କେଉଁ ମେଘ ସହିତ ଘୂର୍ଣ୍ଣିଝଡ଼, ଯେଉଁ ଥଣ୍ଡରଷ୍ଟର୍ମ ହୁଏ, ଘୂର୍ଣ୍ଣିବାତ୍ୟା ହୁଏ, ସେଇଟା କାହା ସହିତ ସମ୍ପର୍କିତ? ସେଇଟା ହେଉଛି କଳାହାଣ୍ଡିଆ ମେଘ, କଳାହାଣ୍ଡିଆ ମେଘ ସହିତ ସମ୍ପର୍କିତ। ଆଞ୍ଚଳିକ ଭୂଗୋଳ ଶିକ୍ଷାରେ କେଉଁଟି ଏକ ମୁଖ୍ୟ ସହାୟକ ସାମଗ୍ରୀ ଭାବେ ବ୍ୟବହୃତ ହୁଏ? ତ ଏଇଟା ଆକ୍ଚୁଆଲି ଆଟଲାସ୍ ହେବ। ଏଇଟା ଜିକେରେ ମଧ୍ୟ ଏଇଟା ଆସିବାର ସମ୍ଭାବନା ରହୁଛି। Which is the most important aid used in the teaching regional geography? ତ ଏଇଟା ଆଟଲାସ୍ ହେବ, ହେଲା। 124, ଶକ୍ତି ଉତ୍ପାଦନରେ କେଉଁଟି ଭାରତର ମୁଖ୍ୟ କଞ୍ଚାମାଲ ଭାବେ ବ୍ୟବହୃତ ହୁଏ?
ଭାରତରେ? ଏଇଟା ଆମେ ସମସ୍ତେ ଜାଣିଛେ। ର ମାନେ which is the principal raw material of generation of power in India? କୋଇଲା ହିଁ ହେବ। କୋଇଲାକୁ ବ୍ୟବହାର କରିକି ଶକ୍ତି ଉତ୍ପାଦନ କରାଯାଉଛି। ଅତ୍ୟନ୍ତ ବିରଳ ଓ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଜୀବ ପ୍ରଜାତିକୁ କ'ଣ କୁହାଯାଏ? ଏଇଟା ଯଦି ଆମେ ବୁଝିବା, what are the species of plants and animals those are extremely rare and many may occur at a few location? ବହୁତ କମ୍ ଜାଗାରେ ସେଇଟା ଦେଖାଯିବ ଆଉ ସେଇଟା ବିରଳ ବିରଳ ହେଇଥିବ, ତ ତାକୁ ଆମେ କ'ଣ କହିଥାଉ? ବିପଦ, ଏଣ୍ଡେଞ୍ଜର ସ୍ପେସିସ୍ ବୋଲି କୁହାଯାଏ। ନିମ୍ନ ବାୟୁମଣ୍ଡଳରେ କେଉଁ ଗ୍ୟାସଟିର ସ୍ଥାନରୁ ସ୍ଥାନକୁ ଓ ସମୟରୁ ସମୟକୁ ବିଶେଷ ପରିବର୍ତ୍ତନ ଦେଖାଯାଏ? ମାନେ ବାୟୁମଣ୍ଡଳରେ କାହାର କେଉଁ ଗ୍ୟାସର ଯଦି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବ କିମ୍ବା ଗୋଟିଏ ଟାଇମ୍ରୁ ଆଉ ଗୋଟିଏ ଟାଇମ୍କୁ ଯଦି ଯାଉଛ, ମାନେ 3ଟାରେ ଦେଖିବ, 8ଟାରେ ଦେଖିବ, ତାପରେ ତ କାହା କେଉଁ ଗ୍ୟାସଟା ତାର ଭେରିଏସନ୍ ଦେଖାଏ, ସେଇଟା ହେଉଛି ଜଳୀୟ ବାଷ୍ପ, ୱାଟର ଭେପର। ନେକ୍ସଟ, ଓଡ଼ିଶାର କେଉଁ ସହର ଦେଇ କର୍କଟ କ୍ରାନ୍ତି ଯାଇଛି? ରାଉରକେଲା, ବାରିପଦା, ବାଲେଶ୍ୱର। ଏଇଟା କେଉଁଠି ବି ନୁହେଁ। ଏଇ କାହା ଦେଇ ମଧ୍ୟ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନାହିଁ। ନିମ୍ନୋକ୍ତ ଦ୍ୱୀପ ଯୋଡ଼ି ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ିଟି 10 ଡିଗ୍ରୀ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଛି? Which of the following pairs of island is separated from each other by the 10 degree channel? ହେଲା, ଏଇ କ୍ୱେଶ୍ଚନଟା ହେଉଛି ଆନ୍ସର୍। ଏଇଟା ଫାର୍ଷ୍ଟଟା ଯେଉଁଟା ହେଉଛି ଆଣ୍ଡାମାନ ଏବଂ ନିକୋବର। କାହାକୁ ହେନ୍ତାଳ ବନ କୁହାଯାଏ? ଓଡ଼ିଶାର କାହାକୁ ହେନ୍ତାଳ ବନ କୁହାଯାଏ? Which is known as the Hental Ban in Odisha? ଏଇଟା ହେଉଛି ଭିତରକନିକା ଜାତୀୟ ଉଦ୍ୟାନ, ଭିତରକନିକା ନ୍ୟାସନାଲ ପାର୍କ। କେଉଁ ଭୂକମ୍ପ ତରଙ୍ଗଟି ଗୁଟେନବର୍ଗ ଅସଙ୍ଗତି ପର୍ଯ୍ୟନ୍ତ ଯାଇଥାଏ? Which seismic wave does move up to Gutenberg discontinuity? ଏଇଟା କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ଏସ୍ ତରଙ୍ଗ, ଏସ୍ ୱେଭ୍, ଅପସନ୍ ବି। କେଉଁଟି ଓଡ଼ିଶାରେ ଜଳସେଚନର ମୁଖ୍ୟ ଉତ୍ସ? ଓଡ଼ିଶାରେ ଯେଉଁ ଜଳସେଚନ କରାଯାଉଛି, ତାର ମୁଖ୍ୟ ଉତ୍ସ କ'ଣ? ସେଟା ଆମେ କେନାଲ ମାଧ୍ୟମରେ ପ୍ରାୟତଃ କରିଥାଉ। ଭୂପୃଷ୍ଠ ନିମ୍ନରେ ଥିବା ଅର୍ଦ୍ଧତରଳ ଶିଲାକୁ କ'ଣ କୁହାଯାଏ? What is called the molten rock below the earth surface? Earth ସର୍ଫେସ୍ର ତଲେ ଯେଉଁ ତରଳ ଶିଲା ରହୁଛି, ତାକୁ ଆମେ କ'ଣ କହିବା? ତାକୁ ଆମେ ମାଗମା ବୋଲି କହିଥାଉ। କ'ଣ କହିଥାଉ? ମାଗମା। କେଉଁ ନଦୀ ଉପତ୍ୟକାଟି କୋଇଲା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ? ଏଇଟା ହେଉଛି ଦାମୋଦର। ନିମ୍ନୋକ୍ତ କେଉଁ ନଦୀଟି ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଛି? ଏଇ ଯେଉଁ ଚାରୋଟି ଅପସନ୍ ଅଛି, କେଉଁଟା ଓଡ଼ିଶାରୁ ଉତ୍ପତ୍ତି ହେଇଛି? କେବଳ ବୈତରଣୀ ଉତ୍ପତ୍ତି ହେଇଛି ଓଡ଼ିଶା ଭିତରେ, ହେଲା। ଆଉ କେଉଁ ଜାଗାରୁ ଉତ୍ପନ୍ନ ହେଇଛି, ସେଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଯଦି ଜାଣିଛନ୍ତି। ବାୟୁମଣ୍ଡଳ କେଉଁ ସ୍ତରରେ ରେଡ଼ିଓ ତରଙ୍ଗ ପ୍ରତିଫଳିତ ହୋଇଥାଏ? Which atmospheric layer does reflect radio waves? ଏଇଟା ହେଉଛି ଆୟନୋସ୍ଫିୟର, ଆୟନୋସ୍ଫିୟର। କେଉଁଟି ଜୈବମଣ୍ଡଳର ଏକ ଅଂଶ ନୁହେଁ? ବାୟୋସ୍ଫିୟର କେଉଁଟା ଅଂଶ ନୁହେଁ? ଯେଉଁ ଚାରୋଟି ଜିନିଷ ଦିଆହେଇଛି ଦେଖନ୍ତୁ, ବାୟୁମଣ୍ଡଳର ଅଂଶ ଏକ୍ଜୋସ୍ଫିୟର ନୁହେଁ, ବାୟୁମଣ୍ଡଳ ନୁହେଁ। କେଉଁ ନଦୀ ସହ ଜଡ଼ିତ ଏକ ସଞ୍ଚୟଜନିତ ଭୂମିରୂପ ନୁହେଁ? Which one is not a depositional feature associated with river? ଏଇଟା କ'ଣ ହେବ? ଏଇଟା ହେଉଛି ନଦୀ, ରିଭର ଟେରେସ୍, ନଦୀ ସୋପାନ। ଭାରତର କେଉଁଠାରେ ନାତିଶୀତୋଷ୍ଣ ମଣ୍ଡଳୀୟ ଅରଣ୍ୟ ଦେଖାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ହିମାଳୟ ଜାଗା, ହିମାଳୟ ଠାରେ ନାତିଶୀତୋଷ୍ଣ ମଣ୍ଡଳୀୟ ଅରଣ୍ୟ ଦେଖାଯାଏ। ଯଦି କୌଣସି ଦିନ ପୁରୀଠାରେ ସନ୍ଧ୍ୟା 5ଟାରେ ଉଚ୍ଚ ଜୁଆର ହେଲା, ତେବେ ସେହି ପରବର୍ତ୍ତୀ ଉଚ୍ଚ ଜୁଆର କେଉଁ ସମୟରେ ହେବ? ମାନେ ସନ୍ଧ୍ୟା 5ଟାରେ ଯଦି ହେଉଛି, ତାହେଲେ ପୂର୍ବାହ୍ନ 5ଟାରେ ପୁଣି ହେବ, ହେଲା। AM, 5 AM ମାନେ ସକାଳ 5ଟାରେ ହେବ, ହେଲା। ତାପରେ ନେକ୍ସଟ ଦେଖିବା, ଅକ୍ଷାଂଶ ଓ ଦ୍ରାଘିମା ଅଧ୍ୟୟନ ପାଇଁ କେଉଁ ପଦ୍ଧତିଟି ଉପଯୁକ୍ତ? ଯେଉଁ ଆମର ଲାଟିଚ୍ୟୁଡ଼ ଏବଂ ଲଙ୍ଗିଚ୍ୟୁଡ଼ ଅଛି, which method is most useful in the learning? ସେଇଟା ଲର୍ଣ୍ଣିଂ କରିବା ପାଇଁ କେଉଁଟା ବେଶୀ ଉପଯୁକ୍ତ? ସେଇଟା ହେଉଛି ଇନଡାଇରେକ୍ଟ ଅବଜରଭେସନ୍, ପରୋକ୍ଷ ପର୍ଯ୍ୟବେକ୍ଷଣ ବୋଲି କୁହାଯିବ, ଅପସନ୍ ସି। କେଉଁ ନଗରୀରେ ଜୁନ୍ ମାସରେ ସବୁଠାରୁ ବଡ଼ ଦିନ ହୋଇଥାଏ? ଜୁନ୍ ମାସରେ ସବୁଠାରୁ ବଡ଼ ଦିନ କେବେ ହେବ, କେଉଁଠି ହେବ ନା ଦିଲ୍ଲୀରେ ହେଇଥାଏ, ଦିଲ୍ଲୀ। ଏକ ନଟିକାଲ ମାଇଲକୁ କେତେ ବୁଝାଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏକ ନଟିକାଲକୁ 1.85 କିଲୋମିଟର ବୁଝାଏ। କେଉଁଟି ପୃଥିବୀର କିମ୍ବା ପୃଥିବୀର ଏକ ଅଂଶର ପ୍ରତିକୃତିକୁ ପ୍ରତିନିଧିତ୍ୱ କରେ? Which one represents the earth's pattern or a part of it? ଏଇଟା ହେଉଛି ମାନଚିତ୍ର, ଅପସନ୍ ଡି। ବନ୍ୟପ୍ରାଣୀଙ୍କ ନିରନ୍ତର ଅବକ୍ଷୟ ପାଇଁ କେଉଁ ମାନବୀୟ କାର୍ଯ୍ୟକଳାପ ମୁଖ୍ୟତଃ ଦାୟୀ? Which is the most important human activity responsible for the continuous reduction of wildlife? ଯେଉଁ ୱାଇଲ୍ଡ ଲାଇଫ୍ ଅଛି, ତାର ରିଡକ୍ସନ୍ ପାଇଁ କେଉଁ କାମଟା ମାନେ ଦାୟୀ? ମେନଲି ପ୍ରାକୃତିକ ବାସସ୍ଥାନ ଧ୍ୱଂସ, ମାନେ ଯେଉଁ ଜଙ୍ଗଲ ଫଙ୍ଗଲ ଯେଉଁ କଟା ହେଉଛି ସେଇଟା। ଆଉ କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ମାନଚିତ୍ର ଅନ୍ତର୍ଭୁକ୍ତ ନୁହେଁ? ପ୍ରାକୃତିକ ମାନଚିତ୍ରରେ କ'ଣ ନଥାଏ ବା ଏ ଭିତରୁ କେଉଁଟା ନୁହେଁ? ଏଇଟା ହେଉଛି ଖଣିଜ ମାନଚିତ୍ର ହେଉଛି ପ୍ରାକୃତିକ ମାନଚିତ୍ରର ଅଂଶ ବିଶେଷ ନୁହେଁ। ବାକି ସବୁ ପ୍ରାକୃତିକ ମାନଚିତ୍ରରେ ଯିବ। ଏକ ମାନଚିତ୍ରରେ କେଉଁ ତଥ୍ୟ ସନ୍ନିହିତ ହେବ କାହା ଉପରେ ନିର୍ଭର କରେ? Which on what does depend the amount of information to be represented on a map? ମାନେ ମ୍ୟାପ୍ରେ ଯେଉଁ ତଥ୍ୟ ରହିବ, ସେଇଟା କାହା ଉପରେ ନିର୍ଭର କରେ? ଏଇଟା ସବୁ ହେଇଯିବ, ମାନ, ପ୍ରକ୍ଷେପଣ, ପାରମ୍ପରିକ ସଂକେତ, ସ୍କେଲ୍, ପ୍ରୋଜେକ୍ସନ୍ ଆଉ କନଭେନସନାଲ ସାଇନ୍। ପୃଥିବୀର ଚାପମଣ୍ଡଳ ପଢ଼େଇବା ପାଇଁ କେଉଁ ପଦ୍ଧତି ପ୍ରକୃଷ୍ଟ ହେଲା? ଏଇଟା ଗୋଟେ ତୁମର ଏଜୁକେସନରୁ ଆସିଯାଇଛି। Which method is suitable for teaching pressure wheel of the earth? ମାନେ ପ୍ରେସର ଯଦି ତୁମକୁ ପଢ଼େଇବାର ଅଛି, କେଉଁଟା ଠିକ୍ ହେବ? ନିହାତି ଭାବେ ପରିଚୟ ମାନେ ଅବଜରଭେସନ୍ ଆଉ ଡିସ୍କସନ୍, ଦେଖିବେ, ଡିସ୍କସନ୍ କରିବେ, ଅପସନ୍ ଡି ହେଇଯିବ। ଭାରତର କେଉଁଠାରେ ସର୍ବାଧିକ ଅଶୋଧିତ ତୈଳ ଭଣ୍ଡାର ରହିଛି? Largest reservoir of crude oil, ଏଇଟା ହେଉଛି ପଶ୍ଚିମ, ୱେଷ୍ଟର୍ଣ୍ଣ ଅଫସୋର, ଅପସନ୍ ଡି ହେବ। ଏବଂ ଲାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, କେଉଁଟି ଭାରତର ବୃଷ୍ଟିପାତ ସହିତ ସମ୍ପୃକ୍ତ ନୁହେଁ? ବୃଷ୍ଟିପାତ ସହିତ କେଉଁଟା ସମ୍ପୃକ୍ତ ନୁହେଁ? ଏକ ସାଇକ୍ଲୋନ୍, ଆଣ୍ଟିସାଇକ୍ଲୋନ୍, କନଭେକ୍ସନ୍, ଓରୋଗ୍ରାଫିକ୍ ଅବଷ୍ଟ୍ରକ୍ସନ୍ ଅଛି। ତ ଏଇଟା ଆକ୍ଚୁଆଲି ଆଣ୍ଟି ସାଇକ୍ଲୋନ୍ଟା ସମ୍ପୃକ୍ତ ନୁହେଁ। ତ ଆମେ ପାଖାପାଖି 55 କ୍ୱେଶ୍ଚନ୍ ଡିସ୍କସନ୍ କରିଛେ। ସେ ଭିତରେ କିଛି ଓଡ଼ିଶା ଜିକେ ମଧ୍ୟ ରହିଛି। ତ କାମରେ ନିହାତି ଭାବେ ଆପଣଙ୍କର ଆସିବ। ତ ଆହୁରି ଯଦି ଜିକେ କ୍ଲାସ୍ ଆପଣ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ।